ପ୍ରଥମ ସ୍ତ୍ରୀ ଥାଇ ମଧ୍ୟ ଦ୍ୱିତୀୟ ବିବାହ କରିବାରୁ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଏମିତି ଏକ ଘଟଣା ଅନୁଗୁଳ ସଦର ଥାନା ଅନ୍ତର୍ଗତ କରଡ଼ାଗାଡ଼ିଆ ଅଞ୍ଚଳରେ ଘଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଗ୍ରାମର ଲୋପାମୁଦ୍ରା ପ୍ରଧାନ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି। ଗତ 6/2/2017 ତାରିଖ ଦିନ ପୋକତୁଙ୍ଗା ଗ୍ରାମର ଲମ୍ବୋଦର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କେସ୍ କରିଛନ୍ତି। ଏହି କେସ୍ ହାଇକୋର୍ଟରେ ବିଚାରାଧୀନ ରହିଥିବା ବେଳେ ମହିଳାଙ୍କ ସ୍ୱାମୀ ଆଉ ଜଣଙ୍କୁ ବିବାହ କରିବା ପାଇଁ ସ୍ଥିର କରିଛନ୍ତି। ଏହାପରେ ମହିଳା ଜଣକ କଟକ ଫ୍ୟାମିଲି କୋର୍ଟରେ କେସ୍ ମଧ୍ୟ କରିଥିଲେ। ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଯାଇ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। ପରେ ମହିଳା ଜଣକ ଜାଣିବାକୁ ପାଇଥିଲେ, ତାଙ୍କ ସ୍ୱାମୀ କରଡ଼ା ଗାଡ଼ିଆରେ ରହି ଆଉ ଜଣଙ୍କୁ ବିବାହ କରିଛନ୍ତି। ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ରହିଛି। ତେଣୁ ମହିଳା ଜଣକ କରଡ଼ା ଗାଡ଼ିଆ ଯାଇ ତାଙ୍କ ସ୍ୱାମୀକୁ ଭରଣ ପୋଷଣ ମାଗିବାରୁ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସେ। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କ ଶ୍ୱଶୁର ମଧ୍ୟ ତାଙ୍କୁ ତଣ୍ଟି ଚିପି ମାଡ଼ ମାରିଛନ୍ତି। ଏନେଇ ମହିଳା ଜଣକ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି।
କି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିକି ଏଇ କଡାଗାଡ଼ିଆ ସ୍ଥିତ ଏଇ ଘରେ ରଖୁଛନ୍ତି, ମାନେ ସ୍ତ୍ରୀ ଛୁଆ ସବୁ ରହିଛନ୍ତି। ମୁଁ କାଲି ଖବର ପାଇକି, ମୋର କଟକରେ ମୁଁ ଅଛି, ମୋର କଟକ କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା। ଫ୍ୟାମିଲି କୋର୍ଟରେ ମୁଁ ସାଟିସ୍ଫାଏ ହେଲିନି ତାଙ୍କ ଜଜମେଣ୍ଟରେ, ମୋ କେସ୍ ମୁଁ ହାଇକୋର୍ଟକୁ ନେଲି। ତାପରେ ମେଣ୍ଟେନାନ୍ସ କେସ୍ ଚାଲିଛି। ତ ସେଇ କେସ୍ ଚାଲିଥିବା ଭିତରେ ମୁଁ ଖବର ପାଇଲି ଯେ ସେ ଏନଗେଜମେଣ୍ଟ କରିଛି 2022 ମସିହାରେ। ଯେତେବେଳେ ଏନଗେଜମେଣ୍ଟ ପାଇଲି, ତା ଫଟୋ ପ୍ରୁଫ୍ ନେଇକି ଫ୍ୟାମିଲି କୋର୍ଟରେ ଦେଲି। ଫ୍ୟାମିଲି କୋର୍ଟରେ ଦେଲା ପରେ ସେଇ ଝିଅ ପାଖକୁ ନୋଟିସ୍ ଗଲା ଆଉ ମୋ ହଜବେଣ୍ଡଙ୍କ ପାଖକୁ ନୋଟିସ୍ ଗଲା। ସେମାନଙ୍କ ପାଖକୁ ନୋଟିସ୍ ଗଲା ପରେ ସେମାନେ ଯାଇକି ଅଣ୍ଡରଟେକିଂ ଲେଖିକି ଆସିଲେ ଯେ ଆମେ ବାହାଘର, ଆମର ଡିଭୋର୍ସ କେସ୍ ଫାଇନାଲ୍ ପୁରା ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବାହାଘର ହେବାର ଆଟେମ୍ପ୍ଟ ନେଇପାରିବିନି କି ବାହାଘର ହେବି ନାହିଁ। କିନ୍ତୁ ଏବେ ସେ ଜଣକୁ ବାହାଘର ହେଇ ଛୁଆ କରି ସେ ପୁରା ଏଇ ଘରେ ହିଁ ଆଣିକି ରଖିଛନ୍ତି। ମୁଁ ଖବର ପାଇକି ଆସିଲା ପରେ ଭିତରକୁ ପଶିଲି ଯେ ସେ ପୁରା ଛୁଆକୁ ଧରିଥିଲେ। ଛୁଆକୁ ଧରିଥିଲେ। ଭିତରକୁ ପଶିଲା ପରେ ମୋ ସାଙ୍ଗର ଫୋନ୍ ହାତରୁ ଛଡ଼େଇ ଧସ୍ତାଧସ୍ତି କରି, ମୋତେ ଠେଲାପେଲା କରି, ଶ୍ୱଶୁର ସ୍ୱାମୀ ବାଡ଼ିଆ ପିଟା କରି, ଛେନା ରାମ୍ପୁଡ଼ା କରିକିନା ଠେଲାପେଲା କରିକି ବାହାରକୁ ବାହାର କରିଦେଲେ। ବାହାରକୁ ବାହାର କରିକି ସେ ଭିତରେ ପଟୁ ତାଲା ପକେଇଦେଲେ। ଆମେ ତାପରେ ଫୋନ୍ କଲୁ 112କୁ। 112କୁ ଆମେ ଯେତେବେଳେ ଫୋନ୍ କଲୁ, ସେମାନେ ଆସିକି ଗେଟ୍ ପାଖରେ ରହିଲେ। ଭିତରକୁ ଗଲେ। ଗଲା ପରେ ତାଙ୍କୁ କ'ଣ ପଚରା ଉଚରା କହିଲା, ମୁଁ ଏସେ ସବୁ ଜାଣିନି। ସେ ଭିତରକୁ ଥାନା ବାଲା ଭିତରକୁ ପଶିଲେ। ଆମେ ବାହାରୁ ତାଲା ପକେଇ ଦେଇଛୁ, କାରଣ ସେ ଆଉ ଥରେ ବି ଏମିତି ବାହା ପୁକ୍ତୁଙ୍ଗା ଘରୁ ଯେଉଁଠିକି ତାଙ୍କର ପଶିଥିଲୁ, ସେଠୁ ପଳେଇ ଯାଇଥିଲେ। ସେ ଘରକୁ ଆଉ ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି, 2 ବର୍ଷ ହେଲାଣି। ସେ ଆସିକି ଭଉଣୀ ଘରେ ଏଇଠି ରହୁଛନ୍ତି। ତେଣୁ ଏଠି ଯେଉଁ ରହୁଛନ୍ତି ଥାନା, ଆମେ କହୁଛୁ ଯେ ଆମେ ତ ତାଲା ପକେଇଛୁ, ସେ ଥାଉ ଭିତରେ, ଆମର ଦରକାର ଆମକୁ ଆପଣ ଭିଜୁଆଲ ଆଣିକି ଦେଉନାହାନ୍ତି, ଆମେ ପ୍ରମାଣ ଦେବୁ। କାରଣ ଆମ ପାଖରେ ଆର ସେ ଝିଅର ଫଟୋ ଅଛି, ସେ ଝିଅର ଏନଗେଜମେଣ୍ଟ ଇଏ ଭିଡ଼ିଓ ଅଛି। ଆପଣ ଏଇଟା ଆମକୁ ଦେଖାନ୍ତୁ। ଆମକୁ ନ ଦେଖେଇଲେ ଆମେ କେମିତି ଯିବୁ ଭାରି? ଆପଣ କହୁଛନ୍ତି ତାଲା ଖୋଲି ଦିଅନ୍ତୁ। ତାଲା ଖୋଲିଦେଲେ ସେ ପଳେଇଲେ ଆପଣ କ'ଣ କରିବେ? ଆମର ଯେଉଁଟା ପ୍ରମାଣ ଦରକାର କୋର୍ଟ ପାଇଁ, ମୁଁ ସେଟା ତ ପାଇବିନି ନା। ତାହେଲେ କ'ଣ ପାଇଁ ଆପଣ ତାକୁ ଜଗିଛନ୍ତି, ସେଠି ବସିଛନ୍ତି? ଆମେ ଥାନାକୁ ଦେଲା ପରେ ଏଫଆଇଆର ଦେଲୁ। ଦେଲା ପରେ ସେଠି ବି ସେ କହିଲେ, ଆପଣ ଯାଆନ୍ତୁ, ଖୋଲିବେ ବାଟ ଆଗ। ବାଟଟା କାହିଁ ଆମେ ତାଲାଟା ଖୋଲିବୁ? ଖୋଲିଲେ ତ ସେ ପୁଣି ପଳେଇବ ନା। ସେ ମୋତେ କହିଲେ, ଆପଣ କାହିଁକି ସେ ଜାଗାକୁ ପଶି ପାରିବେ? ସେ ଥାନା ବାବୁ ମୋତେ କହିଲେ କି ସ୍ୱାମୀ ଯୋଉଠି ଥିବ କ'ଣ ଆପଣ ସେଠି ପଳେଇବେ? ମୁଁ ପଶି ପାରିବି କି ନାହିଁ ଆପଣ କୁହନ୍ତୁ? ପଶି ତ ପାରିବି ନା। ସ୍ୱାମୀ ଯୋଉଠି ଥିବ ମୁଁ ସେ ଜାଗାକୁ ଯାଇ ହିଁ ପାରିବି। ମୋର ଡିଭୋର୍ସ ଫାଇନାଲ ହେଇନି, ମୋତେ ସେ ଟଙ୍କା ଦେଇନି, ମେଣ୍ଟେନାନ୍ସ ଦେଇନି, ମୋ ଜିନିଷପତ୍ର ଦେଇନି। ମୋ ଛୁଆ ଗୋଟେ ଅଛି, 6-7 ବର୍ଷର ଛୁଆ, ତାର ଭରଣ ପୋଷଣ ପାଇଁ କୌଣସି ପ୍ରକାର ଦଉନି। ତିନି ମହଲା ବିଲ୍ଡିଂ ସାର୍, ଏଇଟା ଗୋଟେ ଧଳା ବିଲ୍ଡିଂ ବାଡ଼େଇ ଦେଇଛି। କହୁଛି ମୁଁ ଚାକିରି କରିନି, ମେଣ୍ଟେନାନ୍ସ ଦେଇନି, କିଛି କରିନି। ଯଦି ଏସବୁ କରୁନୁ, ତାହେଲେ ତୁ ବାହା ହେଇ ଘର ଦ୍ୱାର କରିକି ଲୁଚିକି କାହିଁକି ଅଛୁ? ମୁଁ ଚାହୁଁଛି ଯେ ସେଇ ଝିଅକୁ ବାହାରକୁ, ସେ ବାହାରକୁ ଧରିକି ଆସୁ। ମୁଁ ସେ କାହିଁକି ଏଇ କାମଟା କରିବ? ବାହାଘର କାହିଁକି ହେବ? ଅଣ୍ଡରଟେକିଂ ତ ଲେଖିବ, ତମେ ବାହାଘର ପରେ ବାହାଘର ହୁଅ, ଡିଭୋର୍ସ ସରିଗଲା ପରେ ବାହାଘର ଯେତେ ହଉଛ ହୁଅ, ମୋର ସେଥିରେ କିଛି ଆପତ୍ତି ନାହିଁ କି ମୁଁ ଏସବୁ କହୁନି। କିନ୍ତୁ ଅଣ୍ଡରଟେକିଂ ଲେଖିବା ସେ ଆସିଲା ପରେ, ଡିଭୋର୍ସ କେସ୍ ଫାଇନାଲ ନ ହେଲା ପରେ କାହିଁକି ଆପଣ ବାହାଘର ହେବେ? ବାହାଘର ହେଇକି ଛୁଆ ଜନ୍ମ କରିବା ଏଇଟା କୋଉଟା ଲିଗାଲ? ସେ ମୋତେ କହୁଛନ୍ତି ମୁଁ ଲିଗାଲି ବାହାଘର ହେଇଛି। ଏଇଟା ଲିଗାଲି କି? ଜଣ ସ୍ତ୍ରୀର ଲିଗାଲି ରହିକି ଛୁଆ ରହିକି ପୁଣି ଲିଗାଲି ଆଉ କୋଉ ଆଡ଼ୁ ଲିଗାଲ? କେତେଟା ଲିଗାଲ? ଲିଗାଲ କେତେଟା? ଜଣେ ତ ଲିଗାଲ ନା। ହିନ୍ଦୁ ମ୍ୟାରେଜ ଆକ୍ଟରେ ଜଣେ ଲିଗାଲ। ବୁଲିକି 15ଟା ବୁଲିକି ଧରିଲେ ବି ଅସୁବିଧା ନାହିଁ, କିନ୍ତୁ ନା ରଖିବ କାହାକୁ? ଜଣକୁ ତ ରଖିବ ନା। ତ ସେ କାହିଁକି ଏଇ ଜିନିଷଟାକୁ ସେଇ ଜିନିଷ ଲୁଚେଇକି ସେ ଭିତରେ ରଖିଛନ୍ତି? ମୋର ସେତିକି ସେ ପଦାକୁ ଆସନ୍ତୁ, ଥାନା ବାଲା ତାଙ୍କୁ ଆଣନ୍ତୁ ଭିତରକୁ। ଯୋଉ ଲେଡିଜ୍ ଭିତରକୁ ସେ ଚେକ୍ କରିଗଲେ, ତାକୁ ଘୋଷାଡ଼ି ଆଣି ବାହାରକୁ ଆଣିଲେନି। ମୁଁ ତ 100% କହୁଛି ସେ ତା ସ୍ତ୍ରୀ, ତା ଛୁଆ। ଆପଣ ଆପଣଙ୍କ ହିସାବରେ ପ୍ରମାଣ କରିବେ। ମୁଁ ଅଛି, ମୁଁ ତ କହୁଛି ପୁରା 100ରୁ 100 ସେଇ ସ୍ତ୍ରୀ, ସେଇ ଛୁଆ ମୁଁ କହିବି। ତାହେଲେ ଆପଣ ଥାନା ବାବୁ କ'ଣ ପାଇଁ ଲୁଚିକିନା ଯାଇନା ଭିତରେ ଯୋଉ ଭିଡ଼ିଓ କରିକି ଆସିଲେ, ମୋତେ ପୁରେଇଲେନି? ଦେଖ ଏଇ ଝିଅ କି, ଏଇ ଝିଅର ଏନଗେଜମେଣ୍ଟ ଭିଡ଼ିଓ କି, ଏଇ ଝିଅ ଫଟୋ କି? ମୋତେ କାହିଁକି ସେତିକି ଆଲାଉ କଲେନି? ମୋତେ କହୁଛନ୍ତି ଏବେ ତାଲା ଖୋଲିଦିଅ, ତାଲା ଖୋଲିଦେଲେ ଆମେ ନେବୁ। ଆପଣ ତାଙ୍କୁ ନେବେ, କୁଆଡ଼େ ନେବେ ମୁଁ କେମିତି ଜାଣିବି? କୁଆଡ଼େ ନେବେ ମୁଁ କେମିତି ଜାଣିବି? ମୁଁ 7 ବର୍ଷ ହେଲାଣି କେସ୍ ପାଇଁ ଫାଇଟ୍ କରୁଛି। ମୋ ଛୁଆ ପର୍ଯ୍ୟନ୍ତ କୌଣସି ପ୍ରକାର ଅଧିକାର ପାଇନି। ମୁଁ କୌଣସି ପ୍ରକାର ମାନେ ସାଟିସ୍ଫାଏ ହେଇନି। ମୁଁ ସେଥିପାଇଁ ତ ହାଇକୋର୍ଟକୁ ଗଲି। ମୋ କେସ୍ ନମ୍ବର ବି ଅଛି।
ମୁଁ ହାଇକୋର୍ଟକୁ ଏବେ ଅପିଲ କରିଛି, ଯେହେତୁ ତଳେ ମାନେ ଡିସାଟିସ୍ଫାଏଡ୍ ହେଲି ମୁଁ ତଳ କୋର୍ଟରେ, ମୁଁ ହାଇକୋର୍ଟକୁ ଗଲି। ସେସବୁ ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ବାହାଘର ହେଲାନି। କ'ଣ ପାଇଁ ଆଣିକି ଏଠି ରଖିଛ ବସିକି ଛୁଆ ସ୍ତ୍ରୀ କରିକି? ଏଇଟା ତ ଆଲାଉ ନୁହଁ ନା। କାହିଁକି ମୋ ମାନେ ମୋ ଭଉଣୀର ଛୁଆ, ଭଉଣୀର ଛୁଆ ମାନେ ଭଉଣୀର ତ ବଡ଼ ବଡ଼ ଛୁଆ ଦୁଇଟା ହେଇସାରିଲାଣି, ଭଉଣୀର ଆହୁରି ଛୋଟ ଛୁଆଟେ କୁଆଡ଼େ ଆସିବ? ଭଉଣୀର କୁଆଡ଼େ ଛୋଟ ଛୁଆଟେ ଆସିବ? ଭଉଣୀର ଛୁଆ, ମାର ଛୁଆ, ଆର ଛୁଆ କହିକି ତମେ ଠକିଦେବ।
ଆଜ୍ଞା, ମୋର କୋର୍ଟରେ, ହାଇକୋର୍ଟରେ ଚାଲିଛି ଡିଭୋର୍ସ କେସ୍। ଝିଅର ଡିଭୋର୍ସ ଫାଇଲ୍ ହେଇଛି, ସେ ଡିଭୋର୍ସ କେସ୍ ଚାଲିଛି। 8 ବର୍ଷ ହେଲାଣି, କେସ୍ ଫାଇନାଲ୍ ହେଇନି। ଅଲରେଡ଼ି ତାର ଜିନିଷପତ୍ର, ମୋ ଝିଅର ସବୁ ଯାକ ପୁକ୍ତୁଙ୍ଗା ଗାଁରେ 15-20 ଲକ୍ଷ ଟଙ୍କାର ଜିନିଷପତ୍ର, ସୁନା ମନା ସବୁ ପଡ଼ିଛି। ଗୋଟେ ପାଟିତୁଣ୍ଡ ଗଣ୍ଡଗୋଳରେ ଝିଅ ଘରୁ ପଳେଇ ଆସିଥିଲା। ତାପରେ ଦେହରେ ତାର ଛୁଆ। ତେଣୁ ଦେହରେ ଛୁଆ ଥିଲାରୁ ଆମେ ତାକୁ ତା ଘରକୁ କହିଲୁ ଯେ ଆପଣଙ୍କର ପିଲା ଅଛି, ତେଣୁ ଆପଣ ବୋହୂକୁ ଆଣିକିରି ଘରେ ରଖନ୍ତୁ। ସେ କହିଲେ ନାହିଁ। ଆମକୁ ଗୋଟେ ବିରାଟ ଗଣ୍ଡଗୋଳ କଲେ, କରଡ଼ା ଗାଡ଼ିଆରେ ଗୋଟେ ଗଣ୍ଡଗୋଳ କଲେ, ତାକୁ ଭଉଣୀ ଜଇଁକି ଡାକିକିରି। ସେଇଟା ବି ରେକର୍ଡ଼ିଂ ଥାଇପାରେ, ଅଛି ବି ଆମ ପାଖରେ ସେ ରେକର୍ଡ଼ିଂଟା। ସେ ବାପା, ତା ବାପା, ମଉସା, ଭାଇ ଏମିତି ସବୁ ଚାରିଜଣ ଯାଇଥିଲେ। ସେ ଗୋଟେ ଭୀଷଣ ପାଟିତୁଣ୍ଡ କଲେ, ଭୀଷଣ ପାଟିତୁଣ୍ଡ କଲେ। ତେଣୁ ଆଜ୍ଞା, ଝିଅ ଦେହରେ ପିଲା ଅଛି, ଆମର ଗୋଟେ ରହିଲା ତା ଉପରେ ଦୁର୍ବଳତା। ଛୁଆଟା ହେଇସାରିଲା ପରେ ଆମର କିଛି ଗୋଟେ ସଲ୍ୟୁସନ୍ ହେଇଯିବ, ଏବେ କ'ଣ ଗୋଟେ ଗଣ୍ଡଗୋଳ କରିବା, ଥାନାକୁ ଯିବା, ଏଇସବୁ ନେଇକିରି ଆମେ ସାଇଲେଣ୍ଟ ହେଇଗଲୁ। ଝିଅ ଟ୍ରିଟମେଣ୍ଟରେ ଲାଗିଲୁ ଆଜ୍ଞା। ଝିଅକୁ ଟ୍ରିଟମେଣ୍ଟ କଲୁ। ଝିଅକୁ ଅନୁଗୁଳରୁ ଉମେଶ ଦାସ ରେଫର କଲା କଟକ, ଯେ କଟକରେ ଟିକେ ତାକୁ ଭଲ ଡକ୍ଟରଟେ ଦେଖାନ୍ତୁ। ତାପରେ କଟକରେ ପ୍ରଫେସରରେ, ଭୁବନେଶ୍ୱରରେ ଗୋଟେ ପ୍ରଫେସର ପାଖରେ ଦେଖେଇଲୁ। ଭୁବନେଶ୍ୱର ପ୍ରଫେସର ଇସ୍ୟୁ ପାଇଁ ଟିକେ ଯେଉଁ ସେ ରହିଲେନି ଇସ୍ୟୁ ଟାଇମ୍ରେ, କଟକ କଲ୍ୟାଣୀ ନଗରରେ ନେଇକିରି ତାକୁ ଇସ୍ୟୁ କରେଇଲୁ। ଇସ୍ୟୁ କଲା ପରେ ଆଜ୍ଞା ଦଣ୍ଡିସ୍ ବାହାରି ପଡ଼ିଲା ଛୁଆର। ତେଣୁ ଦଣ୍ଡିସ୍ ବାହାରିଲାକୁ ଆମକୁ ସେଠି ଡିଟେନ୍ ରହିବାକୁ ପଡ଼ିଲା। ଯେତେବେଳେ ଛୁଆ ଜନ୍ମ ହେଲା, ତା ଶାଶୁଘରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଶାଶୁଘର ଫୋନ୍ ରିସିଭ୍ କଲେ, ଖାଲି ହାଲୋ କହିଲେ। ଆମେ କହିଲୁ ତୁମର ଛୁଆ ହେଇଛି। ଛୁଆ ହେଲା ପରେ ସେ କୁଆଡ଼େ ସାହିରେ ବୁଲି ବୁଲି ଛୁତିକା ସାର ବୋଲି କହିଛି ପିଣ୍ଟୁର ଝିଅ ହେଇଛି। ଆମ ଜଇନା ଡାକନା ପିଣ୍ଟୁ, ଭଲ ନା ଜନାର୍ଦ୍ଦନ ଦେହୁରୀ, ତା ବାପା ହେଉଛି ଲମ୍ବୋଦର ଦେହୁରୀ। ତେଣୁ ଯେତେବେଳେ ଆମର ଆଜ୍ଞା ଆରେଞ୍ଜ ମ୍ୟାରେଜ୍, ଆମେ କହିଲୁ ଯେ ଛୁଆଟା ହେଇସାରିଲା ପରେ ଆମେ କଟକରୁ ଗଲା ପରେ ଅନୁଗୁଳ ଘରକୁ ଆସିଲା ପରେ ଆମେ ଛୁଆକୁ ପୁକ୍ତୁଙ୍ଗା ନେଇଦେବା। ତେଣୁ ଆମେ ପୁକ୍ତୁଙ୍ଗା ନେଇଦେବା ପୂର୍ବରୁ ଆମ ଘରକୁ ସେ ଗୋଟେ ଡିଭୋର୍ସ ଫାଇଲ୍ କଲା। ତେଣୁ ଆମେ ଝିଅ ଯେହେତୁ କଟକରେ ଟ୍ରିଟମେଣ୍ଟ ହେଉଥିଲା, ଆମେ ଡିଭୋର୍ସ କେସ୍ଟାକୁ କଟକ ଅନୁଗୁଳରୁ ଟ୍ରାନ୍ସଫର୍ କରିକିରି କଟକରେ ଆମେ ଆଜ୍ଞା ଲଢ଼ିଛୁ। ଲଢ଼ି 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 2 ବର୍ଷ 2.5 ବର୍ଷ ପରେ ନାତୁଣୀ ବଡ଼ ହେଲା। ନାତୁଣୀକି ପୁଣି ଅନୁଗୁଳ ନେଇ ଆସିଲୁ। ଅନୁଗୁଳରେ ତାକୁ ପାଠ ପଢ଼େଇଲୁ ଆମ ପାଖରେ ରଖିକିରି। ନାତୁଣୀ ଏବେ କ୍ଲାସ୍ 1ରେ ପାଠ ପଢ଼ୁଛି। ୟା ଭିତରେ କେସ୍ ଚାଲିବା ଭିତରେ ସେ ଗୋଟେ ନିର୍ବନ୍ଧ କଲା ରାଉରକେଲାରେ। ରାଉରକେଲାରେ ନିର୍ବନ୍ଧ ଯେତେବେଳେ କଲା, ଆମେ ରାଉରକେଲାର ନିର୍ବନ୍ଧ ଜଇଁ ନିର୍ବନ୍ଧ କଲା, କେସ୍ ଚାଲିଛି, ନିର୍ବନ୍ଧର ଫଟୋ ପାଇଲୁ, ସବୁ ପାଇଲୁ। ଏଇ ଫଟୋ ସବୁ ନେଇକିରି ଆଜ୍ଞା ଆମେ ଜଜ୍ଙ୍କ ପାଖରେ, କୋର୍ଟ ହାଇ ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ପାଖରେ ନେଇକିରି ଡିପୋଜିଟ୍ କଲୁ। ଡିଷ୍ଟ୍ରିକ୍ଟ କୋର୍ଟ ଯେତେବେଳେ ଡିପୋଜିଟ୍ ହେଲା, ସେଠି ସେ ଝିଅ ଘରକୁ ନୋଟିସ୍ ଗଲା, ପୁଅ ଘରକୁ ନୋଟିସ୍ ଆସିଲା। ପୁଅ ଗଲା, ପୁଅ ଅଣ୍ଡରଟେକିଂ ଲେଖିଲା, ଚାର୍ଜସିଟ୍ ଲେଖିଲା ଯେ ମୁଁ ସେକେଣ୍ଡ ମ୍ୟାରେଜ୍ ୱିଦାଉଟ୍ ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ନାହିଁ। ତେଣୁ ଆଜି ଘଟଣା ହେଇଛି ଆଜ୍ଞା, ଯେତେବେଳେ ସେ ଆମେ ଶୁଣିବାକୁ ତାପରେ ବର୍ଷେ ହେଲାନି ଶୁଣିବାକୁ ପାଉଛୁ ଯେ ସେ ଆଉ ଥରେ ସେଇ ଝିଅକୁ ହିଁ ବାହାଘର ହେଇକିରି ଘରେ ଆଣିକିରି ରଖିଛି। ସେ ପୁକ୍ତୁଙ୍ଗା ଘରେ ମଝିରେ ରଖିଥିଲା ବୋଲି ଶୁଣିବାକୁ ପାଇଲୁ। ଯେତେବେଳେ ଶୁଣିବାକୁ ପାଇଲୁ, ଆମେ ଆଜ୍ଞା ପୁକ୍ତୁଙ୍ଗା ଗଲୁ। ପୁକ୍ତୁଙ୍ଗା ଯେତେବେଳେ ତା ଘରେ ଝିଅକୁ ନେଇକିରି ଗଲୁ, ଝିଅ କହିଲା ମୁଁ ଏଇ ଘରେ ପଶିବି, ତୁ ଏଇ ଘରେ କାହାକୁ ରଖିଛୁ କହ। ସେ ତାଙ୍କ ପଡ଼ୋଶୀ ଛାତକୁ ଡେଇଁକିରି ସେ ଫେରାର ହେଇଗଲା। ଫେରାର ହେଇଗଲା ତାପରେ ଆମେ ତାକୁ କିଛି ଆଉ ପ୍ରୁଫ୍ ପାଇଲୁନି। ଏବେ ହଠାତ୍ ଶୁଣିବାକୁ ପାଇଲୁ ଯେ ନାନୀ ଘରେ ଆଣିକିରି ଛୁଆ ରଖିଛି। ନାଇଁ, ଏଇ ପାଖ ପଡ଼ୋଶୀ ସବୁ କହିଲେ ସେ ନାନୀ ଘରେ ଆଣିକିରି ଛୁଆ ରଖିଛି। ତେଣୁ ଆମେ ଆଜି ଝିଅ ଆଜି ତା ଦେହ ସହିଲାନି, କହିଲା ମୋ କେସ୍ ଫାଇନାଲ୍ ହେଲି, ସେ କାହାକୁ ରଖିଛି କହିକିରି ଆଜି ଝିଅ ଆସିକିରି ଯେତେବେଳେ ଡାକିଲା ଯେ ପିଣ୍ଟୁ ତୁ କାହାକୁ ରଖିଛୁ ଏଠେ, ସେଇଠି ବାପ ପୁଅ ଯାକ ତାକୁ ଧସ୍ତା ଧସ୍ତି କରିକି, ସେମାନେ କ'ଣ ଭିଡ଼ିଓ ରଖିଛି, ମୋ ଫୋନ୍ରୁ ଚାର୍ଜ ସରିଲାନି, ଧସ୍ତା ଧସ୍ତି କରିକି ତୁ ମୋ ଘରୁ ବାହାରେ, ମୁଁ କାହାକୁ ରଖିଛି, ଏମିତି ହେଇକିରି ଗୋଟେ ପାଟିତୁଣ୍ଡ ହେଇଛି। 112କୁ ଫୋନ୍ କଲାକୁ 112 ଠିଆ ହେଇଛି ଆସିକିରି ସାଇଲେଣ୍ଟ ହେଇକିରି। ତେଣୁ ସେ ସାଇଲେଣ୍ଟ ହେବାରୁ ଆମର ଝିଅ ଯାଇକିରି ଏଫଆଇଆର ଦେଇଛି ଥାନାରେ। ଆମେ ନ୍ୟାୟ ଚାହୁଁଛୁ। ଆମେ ତାକୁ ସେ ଝିଅ କାହାକୁ ରଖିଛି, ତା ନାତୁଣୀକି ରଖିଛି, ଏଠି ଛୁଆଟେ ରହିଛି, ବର୍ଷକର ଛୁଆଟେ ଏ ଭିତରେ ଅଛି, ତାକୁ ବାହାର କରନ୍ତୁ। ସେ ଛୁଆ କିଏ, ସେ ଝିଅ କିଏ, ସେ ଝିଅକୁ ଇନକ୍ୱାରି ହେବ। ସେ ଯେଉଁ ସେ ତା ବାପା କିଏ, ତା ସ୍ୱାମୀ କିଏ, ସେ ଛୁଆ କେଉଁଠି ଜନ୍ମ କଲା, କ'ଣ କଲା, ସେଟା ଆମେ ଚାହୁଁଛୁ ଥାନା ତାକୁ ଇନକ୍ୱାରି କରୁ। ଯେହେତୁ ଆମର କେସ୍ ପେଣ୍ଡିଂ ହେଇକିରି ଅଛି, ତୁ ଆଉ ଗୋଟେ ଝିଅ ଆଣିବୁ, କାଲି ସକାଳେ ଏ ଝିଅକୁ ଛାଡ଼ିବୁ, ପୁଣି ଗୋଟେ ଝିଅ ଆଣିବୁ, ତୋର ଏଇଟା ଗୋଟେ କ'ଣ ପ୍ରୋସେସ୍ ଚାଲିଛି?
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।